ବାରୁଅ ଅଙ୍ଗୁଳାଇ ରାସ୍ତାର ପ୍ରଶସ୍ତିକରଣ ପାଇଁ ବେଆଇନ ଜବରଦଖଲ ଉଛେଦ କଲା କେନ୍ଦ୍ରାପଡ଼ା ପ୍ରଶାସନ। କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ବାରୁଅ ପଞ୍ଚାୟତର ବାରୁଅ ବଜାରରେ ଥିବା ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଦୋକାନ ଗୃହକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଭାଙ୍ଗି ଜବରଦଖଲ ଉଛେଦ କରିଛନ୍ତି। ବାରୁଅ ଅଙ୍ଗୁଳାଇ ରାସ୍ତାର ପ୍ରଶସ୍ତିକରଣ ପାଇଁ ବେଆଇନ ଦୋକାନ ଗୃହଗୁଡ଼ିକୁ ବୁଲଡୋଜର ଲଗାଇ ଭାଙ୍ଗିଛି ପ୍ରଶାସନ। ପୂର୍ବରୁ ଦୋକାନ ଗୃହଗୁଡ଼ିକ ଗୃହ ମାଲିକଙ୍କୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ଲୋକମାନେ ଘର ଭାଙ୍ଗି ନଥିଲେ। ଗତକାଲି ଭଙ୍ଗାଯିବାର ଥିଲା, ହେଲେ କୌଣସି କାରଣ ପାଇଁ ଭଙ୍ଗା ଯାଇନଥିଲା। ଆଜି ପ୍ରଶାସନ ତରଫରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଏଥିସହିତ ତହସିଲଦାର ଅଞ୍ଜଳି ତରାଇ ନିଜେ ଉପସ୍ଥିତ ରହି ଜବରଦଖଲ ଉଛେଦ କରାଇଥିଲେ। ଲୋକଙ୍କ ଭିଡ଼କୁ ଦେଖି ସୁରକ୍ଷା ପାଇଁ ନିକିରାଇ ଥାନା ଆଇଆଇସି ଜ୍ୟୋତିମୟୀ ସେଠୀଙ୍କ ସହିତ ବହୁ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିଲା ବେଳେ ଶାନ୍ତି ଶୃଙ୍ଖଳା ସହିତ ଜବରଦଖଲ ଦୋକାନ ଗୃହଗୁଡ଼ିକୁ ଉଛେଦ କରାଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।